ଶାନ୍ତି।
ଓମ୍ ଶାନ୍ତି।
ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଗୋପ ଗୋପୀ ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ମୁରଲୀର ସମସ୍ତ ଗୁହ୍ୟ ଶବ୍ଦର ଅର୍ଥକୁ ନିଶ୍ଚିନ୍ତ ଆମ ନିକଟରେ ସ୍ପଷ୍ଟ କରିବେ, ଏଇ ଆଶା ଆମେ ରଖୁଛୁ। ଆଜି 20/2/2021ର ମହାବାକ୍ୟ ମୁରଲୀର ସାରରେ ଆଜି ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଜ୍ଞାନ ସୂର୍ଯ୍ୟ ବାବା ମିଳିଛନ୍ତି। ବର୍ତ୍ତମାନ ତୁମେ ଜାଗ୍ରତ ହେଉଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କର। ତେଣୁ ଜ୍ଞାନ ସୂର୍ଯ୍ୟ ବାବା ବର୍ତ୍ତମାନ ଆସି ଆମକୁ କେଉଁ ପ୍ରକାରର ଜାଗ୍ରତ କରୁଛନ୍ତି, ଏ ବିଷୟରେ ଭଉଣୀ ଆମକୁ ଟିକେ ବୁଝାନ୍ତୁ। କେଉଁ ପ୍ରକାରର ଜାଗ୍ରତ ଆମ ଭିତରେ ଆସିଯାଇଛି?
ବର୍ତ୍ତମାନ ଜ୍ଞାନ ସୂର୍ଯ୍ୟ ଭଗବାନ ଆସିଛନ୍ତି। ଆମେ ଭଗବାନଙ୍କ ସହିତ ଆମର ଯେଉଁ ଆତ୍ମିକ ସମ୍ବନ୍ଧ, ସିଏ ହେଉଛନ୍ତି ଆମର ଜନ୍ମ ଜନ୍ମର ଅବିନାଶୀ ବାପା ବା ଅବିନାଶୀ ପିତା। ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ଯଦି ଆମେ ଘରୁ ବାହାରକୁ ଯିବା ତ ସୂର୍ଯ୍ୟ କିରଣର ଅନୁଭବ କରିପାରିବା, ବା ଝରକା ଖୋଲିଲେ ମଧ୍ୟ ଝରକା ଦ୍ୱାରା ବି ସୂର୍ଯ୍ୟ କିରଣକୁ ଅନୁଭବ କରିପାରିବା। ଠିକ୍ ସେଇଭଳି ପରମ ପିତା ପରମାତ୍ମା ଜ୍ଞାନ ସୂର୍ଯ୍ୟ ବାବା ଆସିଛନ୍ତି। ଯଦି ଆମେ ନିଜେ ତାଙ୍କର ସନ୍ତାନ, ମୁଁ ଶୁଦ୍ଧ ପବିତ୍ର ଆତ୍ମା, ଶ୍ରେଷ୍ଠ ଆତ୍ମା, ପୂଜ୍ୟ ଆତ୍ମା, ମୁଁ ଏକ ବିଶେଷ ଆତ୍ମା ର ଅନୁଭବ କରିବି, ମୁଁ ପରମାତ୍ମାଙ୍କ ସନ୍ତାନ ମୁଁ ଅନୁଭବ କରିବି, ତାହେଲେ ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କ ସହିତ ଆମର ସମ୍ବନ୍ଧ ଯୋଡ଼ି ହେବ। ତା ସହିତ ମୁଁ ଯାହାକୁ ଦେଖିବି ସମସ୍ତେ ଏକ ଏକ ପବିତ୍ର ଜ୍ୟୋତିବିନ୍ଦୁ ଆତ୍ମା ସ୍ୱରୂପରେ ଦେଖିବି, ତାହେଲେ ମୋତେ ବି ଏନର୍ଜି ମିଳିବ, ଆଉ ମୁଁ ଯାହାକୁ ଆତ୍ମିକ ଦୃଷ୍ଟି ଦେବି ତାକୁ ମଧ୍ୟ ଶକ୍ତି ବା ଏନର୍ଜି ମିଳିବ। ୟାକୁ ହିଁ କୁହାଯାଉଛି ପ୍ରକୃତ ଜାଗ୍ରତ ଅବସ୍ଥା।
ବହୁତ ସୁନ୍ଦର ଭଉଣୀ। ସଚ୍ଚା ଜାଗ୍ରତ ବର୍ତ୍ତମାନ ଆମ ଭିତରେ ଆସିଯାଇଛି। ଆମେ ଜଣେ ଜଣେ ହେଉଛନ୍ତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା ଅଟନ୍ତି। ଆଜି ପ୍ରଶ୍ନରେ ଭଉଣୀ ପରମାତ୍ମା କହୁଛନ୍ତି, ଅନେକ ପ୍ରକାରର ତକରାର ବା ବିବାଦ ସୃଷ୍ଟି ହେବାର କାରଣ ହେଉଛି ଆମେ ଦେହ ଅଭିମାନରେ ଆସିବା ଦ୍ୱାରା ଆମ ଭିତରେ ବିଭିନ୍ନ ପ୍ରକାରର ବିବାଦ ଉପୁଜୁଛି। ତେଣୁ ଭଗବାନ କହୁଛନ୍ତି ତାର ନିବାରଣ ହେଉଛି, ବାବା କହୁଛନ୍ତି ଦେହି ଅଭିମାନୀ ହୁଅ। ତେଣୁ ସେଇ ଦେହି ଅଭିମାନୀର ପ୍ରକୃତ ଯଥାର୍ଥତା ଭଉଣୀ ସ୍ପଷ୍ଟ କରନ୍ତୁ ଆପଣ।
ଦେହି ଅଭିମାନୀ ହୁଅ ଅର୍ଥାତ୍ ଏ ଦେହ ଭିତରେ ବା ଏ ଶରୀର ଭିତରେ ମୁଁ ଏକ ବିଦେହୀ ଆତ୍ମା, ଜ୍ୟୋତିବିନ୍ଦୁ ଆତ୍ମା ରହି ମୁଁ ମୋର ଅଭିନୟକୁ କରୁଛି। ତେଣୁ ମୁଁ ଯେମିତି ଏକ ବିଦେହୀ ଆତ୍ମା ଜ୍ୟୋତିବିନ୍ଦୁ, ସେମିତି ମୁଁ ଅନ୍ୟମାନଙ୍କୁ ମଧ୍ୟ ଜ୍ୟୋତିବିନ୍ଦୁ ସ୍ୱରୂପରେ ଦେଖିବି ଏବଂ ମୁଁ ଆତ୍ମା ମୋର ସ୍ୱଧର୍ମ ଶାନ୍ତି, ପ୍ରେମ, ପବିତ୍ରତା। ତେଣୁ ମୁଁ ଯେତେବେଳେ ପ୍ରତ୍ୟେକ କର୍ମ କରିବି ବା ମୁଁ କୌଣସି ବାଣୀରେ ଆସିବି, ତ ମୁଁ ଆତ୍ମା ମୁଁ ମୁଖ ଦ୍ୱାରା କହୁଛି ବା ମୁଁ ଆତ୍ମା ଏଇ କର୍ମ ଇନ୍ଦ୍ରିୟ ଦ୍ୱାରା ଏହି କାର୍ଯ୍ୟ କରୁଅଛି। ଆଉ ମୁଁ ଯେତେବେଳେ ଆତ୍ମା ସ୍ୱରୂପରେ ରହିବି, ଅନ୍ୟମାନଙ୍କୁ ଯେତେବେଳେ ମୁଁ ଦେଖିବି, ଅନ୍ୟମାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବି, ଯଦି ଅନ୍ୟମାନେ ମଧ୍ୟ କୌଣସି କାରଣରୁ ପର୍ବସ ଦୃଷ୍ଟିରୁ ଯଦି ତାଙ୍କ ଭିତରେ ଦେହ ଅଭିମାନ ବା ଲଢ଼େଇ ଝଗଡ଼ା ଭଳି କିଛି କଥା ବା ବ୍ୟବହାର ଆସିବ, ତ ବି ମୁଁ ଯଦି ଦେହ ଅଭିମାନ ସ୍ଥିତିରେ ରହିବି, ତାହେଲେ ଆମେ ତାକୁ ରହମ ବା ଦୟା କରୁଣା ଦୃଷ୍ଟିରେ ଦେଖିପାରିବା। ୟାକୁ ହିଁ କୁହାଯାଉଛି ଦେହି ଅଭିମାନୀ ସ୍ଥିତି।
ଆଜ୍ଞା, ବଢ଼ିଆ କଥା ଭଉଣୀ। କାହାର ଲଢ଼େଇ ଝଗଡ଼ା ଦେଖିଲେ ମଧ୍ୟ ଆମେ ଯଦି ଦେହି ଅଭିମାନୀ ସ୍ଥିତିରେ ଥିବା, ତାହେଲେ ଆମର ତାଙ୍କ ପ୍ରତି ନିଶ୍ଚୟ ଦୟା ଏବଂ କରୁଣାର ଭାବନା ଆସିବ, ଯାହାଦ୍ୱାରା ଆମେ ସେଇ ପରିସ୍ଥିତିକୁ ଖୁସିରେ ଖୁସିରେ ପାସ୍ କରିପାରିବା।
ଆସିବ,
ଆଜି ବାବା କହୁଛନ୍ତି, କେବେ କେବେ ସେବା ବହୁତ ତୀବ୍ର ଗତିରେ ଚାଲିଥାଏ, ଆଉ କେବେ କେବେ କେଉଁଠି କେଉଁଠି ମାୟାର ବିଘ୍ନ ମଧ୍ୟ ପଡ଼ିଯାଏ, ଯାହାକି ଏକଦମ ବେହୋସ କରିଦେଇଥାଏ। କାରଣ ଏହା ମଧ୍ୟ ଯୁଦ୍ଧ କ୍ଷେତ୍ର ଅଟେ ନା। ମାୟା ରାବଣ ରାମଙ୍କର ସନ୍ତାନମାନଙ୍କୁ ମଧ୍ୟ ବେହୋସ କରିଦେଉଛି। ଲକ୍ଷ୍ମଣଙ୍କ ପାଇଁ ମଧ୍ୟ ଏଇ କାହାଣୀ ଅଛି ନା। ତେଣୁ ପ୍ରକୃତରେ କିପରି ଭଉଣୀ ଆମେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି ଏବଂ ରାମଙ୍କର ସନ୍ତାନ ହୋଇ ମଧ୍ୟ ଭଉଣୀ ଲକ୍ଷ୍ମଣ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ବେହୋସ ହୋଇଯାଇଥିଲା। ତେଣୁ ଆପଣ ମଧ୍ୟ ବର୍ତ୍ତମାନ ସେଇ କଥାକୁ ସ୍ପଷ୍ଟ କରନ୍ତୁ, ଆମେ କେମିତି ଯୁଦ୍ଧ କ୍ଷେତ୍ରରେ ଅଛନ୍ତି ଏବଂ ରାମଙ୍କର ସନ୍ତାନ ହୋଇ ମଧ୍ୟ ଲକ୍ଷ୍ମଣ କିପରି ବେହୋସ ହୋଇଯାଇଥିଲା, ସେଇ କଥା ଆପଣ ସ୍ପଷ୍ଟ କରନ୍ତୁ।
ପ୍ରକୃତରେ ଇଏ ହେଉଛି କର୍ମଭୂମି ବା ସୃଷ୍ଟି ରୂପକ ରଙ୍ଗମଞ୍ଚ। ଏଠାରେ ଶରୀର ଥିବା ପର୍ଯ୍ୟନ୍ତ ଆମକୁ ତ ଅଭିନୟ କରିବାକୁ ପଡ଼ିବ, କିନ୍ତୁ ଆମେ ବର୍ତ୍ତମାନ ଆମ ଅଭିନୟରେ ଆମେ ସବୁବେଳେ ଆତ୍ମା ସ୍ୱରୂପରେ ରହି ପରମାତ୍ମା ସ୍ମୃତିରେ ରହିବା ଉଚିତ। ଏବଂ ଆମକୁ ବର୍ତ୍ତମାନ ପରମାତ୍ମା ସୃଷ୍ଟି ଚକ୍ରର ରହସ୍ୟ ବତେଇଲେ କ'ଣ ନା, ସତ୍ୟ ତ୍ରେତା ଯୁଗ ହେଉଛି ଅଧାକଳ୍ପ, ଦ୍ୱାପର କଳିଯୁଗ ଅଧାକଳ୍ପ। ସତ୍ୟ ତ୍ରେତା ଯୁଗକୁ ରାମ ରାଜ୍ୟ କୁହାଯାଉଛି, ଦ୍ୱାପର କଳିଯୁଗକୁ ରାବଣ ରାଜ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ପରମାତ୍ମା ଯୋଉ ନୂଆ ସୃଷ୍ଟିର ସ୍ଥାପନା କରୁଛନ୍ତି, ସେଇ ସମୟରେ ପରମାତ୍ମା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, ଯାହାକି ଆତ୍ମିକ ସ୍ୱରୂପରେ ଆମେ ବର୍ତ୍ତମାନ ରହିବା ଆଉ ଆତ୍ମାର ଧର୍ମରେ ହିଁ ସେଇ ଦୁନିଆ ଚାଲିବ, ଯୋଉଠିକି ସୁଖ ଶାନ୍ତି ସବୁ କିଛି ଥିବ। କିନ୍ତୁ ବର୍ତ୍ତମାନ ଆମେ ଏ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପହଞ୍ଚିଛନ୍ତି, ଯୋଉ ସମୟରେ କି ଆମେ ତା ପୂର୍ବରୁ କ'ଣ ଥିଲେ ନା ଅଧାକଳ୍ପ ରାବଣର ଗ୍ରାହକ ଥିଲେ। ତେଣୁ ବର୍ତ୍ତମାନ ଆମେ ରାମଙ୍କର ବନିଗଲେ। ତେଣୁ ରାବଣକୁ ଅଟୋମେଟିକ ଈର୍ଷା ଆସିବ। ତେଣୁ ରାବଣ ସବୁବେଳେ ଚେଷ୍ଟା କରୁଛି କେମିତି ସିଏ ପୁଣି ଆମକୁ ତା ଆଡ଼କୁ ନେଇପାରିବ। ତେଣୁ ରାବଣର ତ ସେମିତି କିଛି ରୂପ ରଙ୍ଗ ନାହିଁ। ତେଣୁ ଆମ ଭିତରେ ରାବଣ ଅର୍ଥାତ୍ ଦେହ ଅଭିମାନର ପ୍ରବେଶତା ହେଇଯାଉଛି। ତେଣୁ ରାମ ରାବଣର ଯୁଦ୍ଧ ଚାଲିଛି। ମୋ ଭିତରେ ମଧ୍ୟ, ଆମ ସମସ୍ତଙ୍କ ଭିତରେ କେତେବେଳେ କେତେବେଳେ ଭଲ ମନ୍ଦର ଯୁଦ୍ଧ ବି ଚାଲିଛି। କିନ୍ତୁ ରାବଣର ଶକ୍ତି ଆଉ ରାମଙ୍କ ଶକ୍ତି ଭିତରେ ଯଦି ଆମେ କମ୍ପେୟାର କରିବା, ଏତିକି ଆମେ ଜାଣିବା ରାମ ମଧ୍ୟ ବା ଭଗବାନଙ୍କର ଶକ୍ତି ମଧ୍ୟ ଅସୀମ ଆଉ ବହୁତ ଶକ୍ତିଶାଳୀ ଭଗବାନ, ତା ସହିତ ରାବଣ ମଧ୍ୟ ଶକ୍ତିଶାଳୀ। କିନ୍ତୁ ଏତିକି ଜ୍ଞାନ ଆମ ଭିତରେ ଆସିଲା ଯେ ରାବଣର ଶକ୍ତି ଦ୍ୱାରା ଆମର ବିଜୟୀ ନାହିଁ। ସିଏ ହେଉଛି କ'ଣ, ସେଇ ଶକ୍ତି ଠିକ ଶକ୍ତି ନୁହେଁ। ଯାହା ଠିକ ନୁହେଁ ସେ ସବୁବେଳେ ଠିକ ନୁହେଁ, ଯାହା ଭୁଲ ସବୁବେଳେ ଭୁଲ। ତେଣୁ ତାର କେବେ ବି ବିଜୟୀ ହେଇପାରିବ ନାହିଁ। ତେଣୁ ଭଲେ ଆମେ କେତେବେଳେ କେତେବେଳେ ରାବଣ ଆମକୁ ବେହୋସ କରିଦଉଛି, ଫିର ବି ପରମାତ୍ମାଙ୍କର ଜ୍ଞାନ ସଞ୍ଜୀବନୀ ବୁଟିରେ ଆମର ପୁଣି ଜୀବନ୍ତ ଅବସ୍ଥା, ଜାଗୃତ ଅବସ୍ଥା ଆସିଯାଉଛି।
ବେହୋସ କରି
ଯାହାର ଉଦାହରଣ ଲକ୍ଷ୍ମଣ ମଧ୍ୟ ରାବଣ ସହିତ ଯୋଉ ଯୁଦ୍ଧ ସମୟରେ ବେହୋସ ହେଇଯାଇଥିଲେ, ଆଉ ଜ୍ଞାନ ସଞ୍ଜୀବନୀ ବୁଟି ଦ୍ୱାରା
ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବା ସିଏ ତାର ମାୟା ବଳରେ ତାକୁ ବେହୋସ କିନ୍ତୁ ସଞ୍ଜୀବନୀ ବୁଟି ଦ୍ୱାରା ମଧ୍ୟ ଚାତ୍ରକ ହୋଇ ତେଣୁ ତାର
ଯୁଦ୍ଧ କରିବା ବେଳେ ବେହୋସ କରିଦେଇଥିଲେ। ସିଏ ପୁଣି ଉଠେଇ ତାକୁ କୁହାଯାଉଛି ସେଥିପାଇଁ ଯୁଦ୍ଧ।
ଆଜି ଭଗବାନ କହୁଛନ୍ତି, ଏବେ ତୁମକୁ ଜାଣିବାକୁ ମିଳିଛି ଯେ ସବୁଠାରୁ ବଡ଼ ପାର୍ଟ ହେଲା ଶିବଙ୍କର, ବ୍ରହ୍ମାଙ୍କର ଏବଂ ବିଷ୍ଣୁଙ୍କର। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଏହା ତ ବହୁତ ଗୁହ୍ୟ କଥା। ଭଉଣୀ, ଆଜି ଆପଣ ଟିକେ ସ୍ପଷ୍ଟ କରନ୍ତୁ, ବ୍ରହ୍ମାରୁ ବିଷ୍ଣୁ ଏବଂ ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ ଆମକୁ କେତେ ସମୟ ଲାଗିଥାଏ ବା କେଉଁ ଉପାୟରେ, କାହିଁକି ଭଉଣୀ କୁହାଯାଇଛି ବ୍ରହ୍ମା କି ନାଭି ସେ ବିଷ୍ଣୁ ନିକଲା और ବିଷ୍ଣୁ କି ନାଭି ସେ ବ୍ରହ୍ମା ନିକଲା? ଆପଣ ସ୍ପଷ୍ଟ କରନ୍ତୁ।
ଆମେ ତ ଜାଣିଛନ୍ତି, ବର୍ତ୍ତମାନ ପରମାତ୍ମା ଆସି ଯେଉଁ କର୍ତ୍ତବ୍ୟ କରୁଛନ୍ତି ଯେ ପରମାତ୍ମାଙ୍କୁ ଗଡ କୁହାଯାଏ, GOD ଗଡ କୁହାଯାଏ ଇଂରାଜୀରେ। ଜି ଫର ଜେନେରେସନ, ଅର୍ଥାତ୍ କ'ଣ କରନ୍ତି? ବ୍ରହ୍ମାଙ୍କ ଦ୍ୱାରା ଜେନେରେଟ ବା ସ୍ଥାପନା କରନ୍ତି।
ବିଷ୍ଣୁଙ୍କ ଦ୍ୱାରା ପାଳନା କରନ୍ତି, ଶଙ୍କରଙ୍କ ଦ୍ୱାରା ବିନାଶ କରନ୍ତି। ତେଣୁ ପ୍ରକୃତରେ ପରମାତ୍ମା ଯେଉଁ ବୃଦ୍ଧ ମାନବ ତନରେ ପ୍ରବେଶ କରନ୍ତି, ତାଙ୍କ ମୁଖ ଦ୍ୱାରା ଜ୍ଞାନ ଶୁଣାଇ ଆମ ସମସ୍ତଙ୍କୁ ସ୍ଥାପନା କରନ୍ତି। ତ ବ୍ରହ୍ମା ତପସ୍ୟା ଦ୍ୱାରା ସିଏ ପୁଣି ସତ୍ୟ ଯୁଗର ରାଜକୁମାର ଶ୍ରୀକୃଷ୍ଣ ହୁଅନ୍ତି ବା ଶ୍ରୀ ନାରାୟଣ ହୁଅନ୍ତି। ତେଣୁ ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର କମ୍ବାଇନ ସ୍ୱରୂପ। ତେଣୁ ଏଇ ବ୍ରହ୍ମା ହିଁ ଶ୍ରୀ ନାରାୟଣ ହେଇଥାନ୍ତି। ତେଣୁ ବ୍ରହ୍ମାରୁ ବିଷ୍ଣୁ ହେବା ପାଇଁ କେବଳ ଏଇ ଅନ୍ତ ସମୟରେ ପୁରୁଷାର୍ଥ କରନ୍ତି, ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା ହୁଅନ୍ତି। ତେଣୁ ଏଇ ଗୋଟିଏ ଜନ୍ମ ଦ୍ୱାରା ଆମେ ବ୍ରହ୍ମାରୁ ସେ ବିଷ୍ଣୁ ହେଇଥାନ୍ତି, ଯାହାକୁ କୁହାଯାଏ ଏକ ସେକେଣ୍ଡରେ ବ୍ରହ୍ମାରୁ ବିଷ୍ଣୁ ବା ଏକ ଜନ୍ମରେ। କିନ୍ତୁ ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ, ଅର୍ଥାତ୍ ଶ୍ରୀ ନାରାୟଣ ହେଲା ପରେ ପୁଣି ବ୍ରହ୍ମା ହେଉଛନ୍ତି। ତେଣୁ ସତ୍ୟ ଯୁଗରେ ଶ୍ରୀ ନାରାୟଣ, ସତ୍ୟ ଯୁଗ ପରେ ତ୍ରେତା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। କଳିର ଅନ୍ତ ସମୟରେ ସେଇ ଯିଏ ହିରୋ ପାର୍ଟ ପ୍ଲେ କରିଥାନ୍ତି, ତାଙ୍କରି ତନରେ ହିଁ ପରମାତ୍ମା ଆସିଥାନ୍ତି। ତେଣୁ ଟୋଟାଲ ଡ୍ୟୁରେସନ ବା ଟୋଟାଲ ସମୟରେ ସିଏ ପାର୍ଟ ପ୍ଲେ କରିସାରନ୍ତି, ତାପରେ ପରମାତ୍ମା ତାଙ୍କ ଶରୀରରେ ଆସନ୍ତି। କାରଣ ଭଗବାନଙ୍କୁ ସ୍ଥାପନାର କାର୍ଯ୍ୟ ତ ଅନ୍ତ ସମୟରେ ହିଁ କରିବେ। ତେଣୁକରି ପୁଣି ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ ସମୟ ଲାଗୁଛି 5000 ବର୍ଷ।
ଆଜ୍ଞା, ବହୁତ ସୁନ୍ଦର ଭଉଣୀ। ସେଥିପାଇଁ ବୋଧେ ଗାୟନ ଅଛି, ବ୍ରହ୍ମା ସୋ ବିଷ୍ଣୁ, ବିଷ୍ଣୁ ସୋ ବ୍ରହ୍ମା। ଆଜି ଭଉଣୀ, ପରମାତ୍ମା କହୁଛନ୍ତି, ପିଲାମାନେ ଜାଣିଛନ୍ତି ଯେଉଁ ସମୟ ବିତି ଯାଉଛି ତାହା ଡ୍ରାମାରେ ଅବିକଳ ପୁନରାବୃତ୍ତି ହୋଇ ଚାଲିଛି। ଭଉଣୀ, ଏଇ ବାକ୍ୟକୁ ନେଇ ଡ୍ରାମାର ଏହି ରହସ୍ୟକୁ ଆମେ ଜାଣିବା ଦରକାର ଯେ ଡ୍ରାମାରେ ସବୁକିଛି ଅବିକଳ ପୁନରାବୃତ୍ତି ହୋଇ ଚାଲିଛି। ଏଇ ରହସ୍ୟକୁ ଭଉଣୀ ଟିକେ ସ୍ପଷ୍ଟ କରନ୍ତୁ।
ପରମାତ୍ମା ଜ୍ଞାନ ସାଗର ଏବଂ ସେ ଦୟାର ସାଗର, କ୍ଷମାର ସାଗର। ତେଣୁ ପରମାତ୍ମା ଚାହୁଁଛନ୍ତି ମୋ ପିଲାମାନେ ସମସ୍ତେ ରାଜା ବଚ୍ଚା ହୁଅନ୍ତୁ, ତୀବ୍ର ପୁରୁଷାର୍ଥ କରନ୍ତୁ। ତେଣୁ ସିଏ ଆମକୁ ଏଇ ଜ୍ଞାନ ଶୁଣେଇ ଦେଲେ, ଏଇ ସୃଷ୍ଟି ନାଟକରେ ଯାହା ହଉଛି ତାହା 5000 ବର୍ଷ ପାଇଁ ପୁରା ରେକର୍ଡିଂ ହେଇଯାଉଛି। ଆମେ ଯାହା ବି କରୁଛନ୍ତି, ଆମେ ଯଦି କହି ଚାହିଁବା, ଆମେ ଯଦି ଜାଣିବା, ତାହେଲେ ସଙ୍ଗମ ଯୁଗ ହେଉଛି ରେକର୍ଡିଂ ହେବାର ସମୟ। ତେଣୁ ବର୍ତ୍ତମାନ ଯଦି ଆମେ ଆମ ପାର୍ଟକୁ ସୁନ୍ଦର ଭାବରେ ପ୍ଲେ କରିବା ବା ତ୍ରିକାଳଦର୍ଶୀ ସ୍ୱରୂପରେ ରହି ଆମେ ଆମ ପାର୍ଟକୁ ପ୍ଲେ କରିବା, ତାହେଲେ ଆମ ପାର୍ଟରେ କେବେ ବି ଭୁଲ ହେବ ନାହିଁ। ଆମେ ସଦା ସୁଖଦାୟୀ ଅଭିନୟ ହିଁ କରିବା, ଯାହାଫଳରେ ଆଜି ଯଦି ମୁଁ ଠିକ ରୋଲ କରିଛି, ତାହେଲେ 5000 ବର୍ଷ ପରେ ବି ମୋ ରୋଲଟା ସୁନ୍ଦର ହେବ। ତା ସହିତ ବ୍ରାହ୍ମଣ ଜନ୍ମ ହେଲା ପରେ ଆମକୁ ଏଇ ଜ୍ଞାନ ମିଳିଯାଉଛି ଯେ ପ୍ରତି କଦମରେ ପଦ୍ମର କମାଇ। ଆମେ ଥରେ ୟାଦ କଲେ, ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ଜ୍ୟୋତିବିନ୍ଦୁ ପରମାତ୍ମାଙ୍କର ସନ୍ତାନ, ମୁଁ ଶ୍ରେଷ୍ଠ ଆତ୍ମା, ମୁଁ ସର୍ବଶକ୍ତିବାନ ଶିବ ବାବାଙ୍କର ସନ୍ତାନ। ତ ଏକ ଏକ ସଂକଳ୍ପରେ ପଦ୍ମ କମାଇ ଜମା ହେଉଛି, ତାହେଲେ ମୋର ମନସା ବାଚା କର୍ମଣା ଅଟୋମେଟିକ ଶ୍ରେଷ୍ଠ ହେଇପାରିବ, ଯାହାଫଳରେ ମୋର ପୁଣି 5000 ବର୍ଷ ପୁନରାବୃତ୍ତି ହେଲା ବେଳେ ମୋର ଅଭିନୟ ଠିକ ହେବ। ସେଥିପାଇଁ ପରମାତ୍ମା ୟାକୁ
ସେଥିପାଇଁ ପୁଣି ରେକର୍ଡିଂ କରିବା ସମୟରେ ବହୁତ ଧ୍ୟାନର ସହିତ ରେକର୍ଡିଂ କରିଥାନ୍ତି। ବର୍ତ୍ତମାନ ଏଇ ଆତ୍ମା ରୂପୀ କ୍ୟାସେଟର ରେକର୍ଡିଂ ହେଉଛି ଭଉଣୀ। ଠିକ ଅଛି ଭଉଣୀ, ବହୁତ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କଲେ। ଆଜି ଭଉଣୀ ବରଦାନ ଦଉଛନ୍ତି ଭଗବାନ, ନିଜର ଧାରଣାକୁ ଶ୍ରେଷ୍ଠ କରିବା ପାଇଁ ତ୍ୟାଗ ଭିତରେ ଭାଗ୍ୟର ଅନୁଭବ କରୁଥିବା ସଚ୍ଚା ତ୍ୟାଗୀ ହୁଅନ୍ତୁ। ତେଣୁ ଭଉଣୀ, ସଚ୍ଚା ତ୍ୟାଗୀ ପ୍ରକୃତରେ କାହାକୁ କୁହାଯିବ, ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ପରମାତ୍ମା ବର୍ତ୍ତମାନ ଆମକୁ ଧାରଣା କରିବା ପାଇଁ ଏକ ମହାବାକ୍ୟ କହୁଛନ୍ତି କ'ଣ? ପବିତ୍ର ମନ ଯୋଗୀ ମନ। ତେଣୁ ପବିତ୍ରତା ରୂପକ ଧରଣୀ ନହେଲେ ସତ୍ୟଯୁଗୀ ଦୁନିଆ ତିଆରି ହେଇପାରିବ ନାହିଁ। ତେଣୁ ପ୍ରାଣ ଚାଲିଯାଉ ପରନ୍ତୁ ଧର୍ମ ନଯାଉ। ତେଣୁ ପବିତ୍ରତା ରୂପୀ ସମ୍ପତ୍ତିକୁ ଧାରଣା କରିବା ପାଇଁ ଭଲେ ମୋତେ କିଛି ସାମ୍ନା କରିବାକୁ ପଡ଼ୁ ବା ସହନ କରିବାକୁ ପଡ଼ୁ ବା ମୋତେ ସାହସ ନେବାକୁ ପଡ଼ୁ, କିଛି ବି କରିବାକୁ ପଡ଼ୁ, କିନ୍ତୁ ମୋତେ କରିବାକୁ ହିଁ ହବ। ଯଦି ମୋର ସ୍ୱରୂପକୁ ମୁଁ ଏଭଳି ରଖିବି, ତାହେଲେ ମୁଁ ବା ଆମେ ସମସ୍ତେ ପ୍ରକୃତ ତ୍ୟାଗୀ କୁହାଯିବ। ତେଣୁ ତ୍ୟାଗକୁ ତ୍ୟାଗ ନ ଭାବି ଇଏ ମୋ ପାଇଁ ବହୁତ ବଡ଼ ଭାଗ୍ୟ। ତେଣୁ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ପବିତ୍ରତା ଶକ୍ତି। ଅନ୍ତ ସମୟରେ ଭଗବାନ ଆମ ସମସ୍ତଙ୍କୁ ରକ୍ଷା କରିବେ କିଭଳି? ଆମର ପବିତ୍ରତାର ଏନର୍ଜି ଅନୁସାରେ। ଯାହା ପାଖରେ ଯେତିକି ପବିତ୍ରତା ଶକ୍ତି ରହିବ, ତାର ସ୍ଥିତି ସେତେ ଉଚ୍ଚ ସମ୍ପନ୍ନ ହେଇପାରିବ। ଆଉ ସିଏ ହିଁ ପବିତ୍ରତାର କବଚ ଭିତରେ ରହିଲେ ହିଁ ତାର ସୁରକ୍ଷା ବା ବିଜୟୀ ହେଇପାରିବ।
ବହୁତ ସୁନ୍ଦର କଥା ଭଉଣୀ। ପବିତ୍ରତାକୁ ଆମେ ପବିତ୍ରତା ରୂପୀ ତ୍ୟାଗକୁ ଭଉଣୀ ତ୍ୟାଗ ଅନୁଭବ କରିବାନି। ଏହି ତ୍ୟାଗ ଭିତରେ ଲୁଚି ରହିଛି ଅସୀମ ଭାଗ୍ୟ, ଯାହାକୁ ଆମେ ସଚ୍ଚା ତ୍ୟାଗୀ କହୁଛନ୍ତି। ଠିକ ଅଛି ଭଉଣୀ, ଆଜି ପରମାତ୍ମା ଆମକୁ ସ୍ଲୋଗାନରେ କହୁଛନ୍ତି, ସର୍ବଶକ୍ତିକୁ ନିଜର ନିୟନ୍ତ୍ରଣରେ ରଖିଥିବା ଆତ୍ମା ମାନେ ହିଁ ମାଷ୍ଟର ସର୍ବଶକ୍ତିମାନ ଅଟନ୍ତି। ଭଉଣୀ, ଆମକୁ ସର୍ବଶକ୍ତିର କିଛି ଧାରଣା ଦିଅନ୍ତୁ ଏବଂ ମାଷ୍ଟର ସର୍ବଶକ୍ତିମାନ ରୂପୀ ଟାଇଟେଲକୁ ଆମେ କେମିତି ସହଜରେ ପ୍ରାପ୍ତ କରିବୁ, ଆପଣ ବୁଝେଇ ଦିଅନ୍ତୁ।
ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ। କାରଣ ପରମ ପିତା ପରମାତ୍ମା ହେଉଛନ୍ତି ସର୍ବଶକ୍ତିର ସାଗର। ସର୍ବୋଚ୍ଚ ପିତା ସିଏ ଶକ୍ତିର ମଧ୍ୟ ସାଗର। ଯଦି ମୋ ବାପା ଶକ୍ତିର ସାଗର, ତାହେଲେ ମୁଁ ତାଙ୍କ ସନ୍ତାନ, ମୁଁ ମଧ୍ୟ କ'ଣ? ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ। ତେଣୁ ପରମାତ୍ମା କହୁଛନ୍ତି, ବଚ୍ଚେ, ତୁମେ ମାନେ ହଉଛ ମାଷ୍ଟର ସର୍ବଶକ୍ତିବାନ ଆତ୍ମା। ତେଣୁ ସର୍ବଶକ୍ତିବାନ ଆତ୍ମା ଅର୍ଥାତ୍ ଆତ୍ମା ରାଜା ଆଉ କର୍ମ ଇନ୍ଦ୍ରିୟ କର୍ମଚାରୀ ଏବଂ ସବୁ ପ୍ରକାରର ଶକ୍ତି ମାନେ ହେଉଛନ୍ତି ଆତ୍ମା ରାଜାର ସେବାଧାରୀ। କିନ୍ତୁ ସେବାଧାରୀ ଆତ୍ମାକୁ ସେ ଶକ୍ତି ମାନେ ସେବା କରିବେ ସେତେବେଳେ ଯଦି ଆମର ଆଟେନସନ ରହିବ, ସ୍ମୃତି ରହିବ କି ମୁଁ କିଏ, ମୁଁ ସର୍ବଶକ୍ତିମାନ ଭଗବାନଙ୍କର ସନ୍ତାନ। ଏବଂ ମାଷ୍ଟର ସର୍ବଶକ୍ତିମାନର ଅନୁଭବ ସେତେବେଳେ ହେଇପାରିବ ଯଦି ମୁଁ ମଝିରେ ମଝିରେ ଅଭିନୟ କଲାବେଳେ ପରମଧାମକୁ ଯାଇ ବୀଜ ରୂପ ପରମାତ୍ମା ଏବଂ ମୁଁ ନିଜେ ବୀଜ ସ୍ୱରୂପ ସ୍ଥିତିରେ ରହି ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବି। ଯେମିତି ବୀଜ ଭିତରେ ବୃକ୍ଷର ସବୁ ଶକ୍ତି ଗୁଣ ମିଶିକିରି ଥାଏ, ଠିକ୍ ସେଇଭଳି ମୁଁ ବୀଜ ରୂପ ସ୍ଥିତି ଆତ୍ମା ସ୍ୱରୂପରେ ରହିଲେ ପରମଜ୍ୟୋତି ପରମାତ୍ମା ସହିତ ମୋର ସମ୍ବନ୍ଧ ଯୋଡ଼ି ହେବ ଏବଂ ସବୁ ଶକ୍ତିକୁ ମୁଁ ଆବାହନ କରିପାରିବି। ୟାକୁ ହିଁ କୁହାଯାଉଛି ମାଷ୍ଟର ସର୍ବଶକ୍ତିବାନ ଆତ୍ମା।
ଠିକ ଅଛି ଭଉଣୀ, ଆଜି ଭଉଣୀ ବହୁତ ସୁନ୍ଦର ଭାବରେ ଆମକୁ ମୁରଲୀର ଗୁହ୍ୟତାକୁ ସ୍ପଷ୍ଟ କଲେ ଆମ ନିକଟରେ। ପ୍ରକୃତରେ ଭଉଣୀ ଆଜି ଆମକୁ ବୁଝେଇ ଦେଲେ ଯେ ଆମେ କିପରି ସର୍ବଶକ୍ତିକୁ ଆମେ କିପରି ନିୟନ୍ତ୍ରଣରେ ରଖିବା। ଯେତେବେଳେ ଆତ୍ମା ସମୟ ସମୟ ବ୍ୟବଧାନରେ ପରମଧାମ ଘରକୁ ଯାଇ ପରମାତ୍ମାଙ୍କ ସହିତ କନେକ୍ସନ ରଖିବ ଏବଂ ପରମାତ୍ମାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ିବ, ନିଶ୍ଚିତ ଭାବରେ ଆମେ ମାଷ୍ଟର ସର୍ବଶକ୍ତିମାନ ଟାଇଟେଲକୁ ପ୍ରାପ୍ତ କରିବା। ଏହି ସଂସାର ରୂପୀ ଯୁଦ୍ଧ କ୍ଷେତ୍ରରେ ଆମେ କେବେ ଥକି ପଡ଼ିବା ନାହିଁ, କେବେ ଡରିଯିବା ନାହିଁ, କାରଣ ସ୍ୱୟଂ ପରମାତ୍ମା ଆମ ସାଥିରେ ଅଛନ୍ତି। ଏଇଭଳି ସୁନ୍ଦର କଥାକୁ ଭଉଣୀ ଆମ ଆଗରେ ସ୍ପଷ୍ଟ କରିଛନ୍ତି। ତେଣୁ ଆମ ଭାଇ ଭଉଣୀମାନଙ୍କ ତରଫରୁ ଭଉଣୀକୁ ଆଜି ଦିନ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁନର୍ବାର ଆଉ ଥରେ ଆପଣମାନଙ୍କ ସହିତ ଦେଖାହବ। ରହୁଛୁ। ଓ।